ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଏ ଦୁର୍ଘଟଣା ଦେଖିଲା ବେଳକୁ ଲୋମମୂଳ ଟାଙ୍କୁରି ଉଠୁଛି। କେହି ଏଭଳି ଦୁର୍ଘଟଣାକୁ ଆଖିରେ ଦେଖିପାରୁନାହାନ୍ତି, କେମିତି ବା ଦେଖିବେ କହିଲେ? ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଗୁଣ୍ଡ କରିଦେଇଛି ଆଉ ଏକ ଟ୍ରକ୍, ଯାହାଫଳରେ ଟ୍ରକ୍ ଭିତରେ ଚାପି ହୋଇ ଅକାଳରେ ଚାଲିଯାଇଛି ଡ୍ରାଇଭରଙ୍କ ଜୀବନ। ଆଉ ଆର୍ତ ଚିତ୍କାର କରି ଖଣ୍ଡ ଖଣ୍ଡ ମାଂସ ଆଉ ରକ୍ତ ପଡ଼ି ରହିଛି ଟ୍ରକ୍ ଭିତରେ। ଗାଡ଼ି ଭିତରେ ପଡ଼ିଛି ରକ୍ତ ଆଉ ଖଣ୍ଡ ଖଣ୍ଡ ମାଂସ। ଦୁର୍ଘଟଣା ଏତେ ଜୋରରେ ହୋଇଛି ଯେ ଗାଡ଼ିଟି ପୁରା ଗୁଣ୍ଡ ହୋଇଯାଇଛି, ଯାହାକୁ ଦେଖିଲେ ଚିହ୍ନ ବର୍ଣ୍ଣ କିଛି ଜଣାପଡ଼ୁନି। ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ହଁ ଆଜ୍ଞା, ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଧକ୍କା ଦେଲା ଟ୍ରକ୍, ଯାହାଫଳରେ ଗାଡ଼ି ଭିତରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ରାସ୍ତା ସାରା ପଡ଼ିଛି ଭଙ୍ଗା ଗାଡ଼ିର ପାର୍ଟ। କେହି ବି ଏ ଦୃଶ୍ୟକୁ ଦେଖିପାରୁନାହାନ୍ତି। ଯିଏ ଏ ଦୃଶ୍ୟକୁ ଦେଖୁଛନ୍ତି, ସେ ସେହି ସ୍ଥାନରେ ଅଟକି ଯାଉଛନ୍ତି। ଆଉ ବଡ଼ ଦୁଃଖର କଥା ଯେ ଗାଡ଼ି ଭିତରେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍, ଯାହାଫଳରେ ଗାଡ଼ି ଭିତରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ବେଲବାହାଳି କୁସେଇପୋଲ ନିକଟରେ। ଆଜି ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାର ତୀବ୍ରତା ଏତେ ମାତ୍ରାରେ ଥିଲା ଯେ ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭର ଫସି ଯାଇଥିଲେ। ଆଉ ଚିତ୍କାର ଉପରେ ଚିତ୍କାର କରି ସେହି ଟ୍ରକ୍ ଭିତରେ ହିଁ ତାଙ୍କର ଜୀବନ ଚାଲିଗଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲକୁ ପହଞ୍ଚାଇଥିଲେ ସତ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଡ୍ରାଇଭର ଜଣକ ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଗାମୁଣ୍ଡା ଗାଁର ରଞ୍ଜନ କୁମାର ମହାନ୍ତି ବୋଲି ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଏଭଳି ଅବହେଳା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି ଆଉ ଅକାଳରେ ଜୀବନ ଚାଲିଯାଉଛି। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.